ଯଜ୍ଞ କୁଣ୍ଡରୁ ସେ ଚରୁ ଆବିର୍ଭାବ ବେଳେ ପବନ ଦେବତା କିଛି ନେଇଗଲେ ଛଳେ। ପବନଙ୍କ ଅନୁଗ୍ରହ ଶିବ ଅଂଶ ନେଇ ଅଞ୍ଜନା ସେ ଦିବ୍ୟ ଚରୁ ପାନ କଲେ ଯହିଁ। ଗର୍ଭବତୀ ହେଲେ ସିଏ ଶିବଙ୍କ କୃପାରୁ, ଶିବ ଅଂଶ ଜନ୍ମ ନେବେ ତାଙ୍କରି ଜଠରୁ। ଏହି ବର ନିଜେ ସଦା ଶିବ ଦେଇଥିଲେ, ଭକ୍ତିନୀ ଅଞ୍ଜନା ଇଚ୍ଛା ପୂରଣ କରିଲେ। ପୂର୍ବ ଅଭିଶାପ ମଧ୍ୟ ହେବ ବିମୋଚନ, ତାଙ୍କ ଗର୍ଭୁ ହରିଭକ୍ତ ହୋଇଲେ ଜନମ। ଘଟୁଥିଲା ସବୁ ଈଶ୍ୱରଙ୍କ ଇଚ୍ଛା ମତେ, ଗରଭେ ବଢ଼ିଲା ଶିଶୁ ସମୟ ବିବିତେ। ମହାବିଷୁବ ସଂକ୍ରାନ୍ତି ତିଥି ଶୁଭ କ୍ଷଣ, ଜନମ ଲଭିଲେ ମହାବୀର ହନୁମାନ। ମାତା ଅଞ୍ଜନାଙ୍କ ନାମେ ଅଞ୍ଜନେୟ ସିଏ, କେଶରୀ ନନ୍ଦନ ବୋଲି ଜଗତ ବୋଲାଏ। ମରୁତ ଅନୁଗ୍ରହରୁ ଯେଣୁ ହେଲେ ଜାତ, ମାରୁତି ବୋଲି ବୋଲାନ୍ତି ପବନଙ୍କ ସୁତ। ରୁଦ୍ର ଅଂଶ ବୋଲି ଏକାଦଶ ରୁଦ୍ରେ ଗଣା, ତାଙ୍କୁ ଜନ୍ମ ଦେଇ ଧନ୍ୟ କେଶରୀ ଅଞ୍ଜନା। ବାଲ୍ୟକାଳେ ଚପଳାମି ବାଲ୍ୟଲୀଳା ଜାଣି, ଭାନୁ ଭୁଞ୍ଜିବାକୁ ଗଲେ ଫଳ ପ୍ରାୟ ମଣି। ତପନ ବିହୁନେ ବିଶ୍ୱ ଅନ୍ଧକାର ହେଲା, ଇନ୍ଦ୍ରଙ୍କ ପ୍ରହାରେ ହନୁ ହାଡ଼ ଭାଙ୍ଗିଗଲା।